କଂଗ୍ରେସ ର ମିଶ୍ରଣ ପର୍ବ, ଅନ୍ୟ ଦଳ ଛାଡ଼ି ହାତ ଧରିଲେ 80 ପରିବାର। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବେଠାରୁ ଏକ ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ନିର୍ବାଚନ ଆସିଲେ ଦଳ ଅଦଳବଦଳ କରିବା କିଛି ନୂଆ କଥା ନୁହେଁ। ଏମିତି ଅନେକ ଆସିବେ ଆଉ ଯିବେ। ତେବେ କଂଗ୍ରେସ ଦଳ ଛାଡ଼ି ପୂର୍ବରୁ ଚାଲିଯାଇଥିବା କର୍ମୀ ପୁଣି ଏବେ କଂଗ୍ରେସକୁ ଫେରୁଛନ୍ତି। ତେବେ ଚୌଦ୍ଦିଆ ପଞ୍ଚାୟତ କନକପଲ୍ଲୀଠାରେ ଗତକାଲି କଂଗ୍ରେସର ଏକ ମହାମିଶ୍ରଣ ପର୍ବ ଖଗେଶ୍ୱର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବରୁ ଦଳ ଛାଡ଼ି ଯାଇଥିବା କର୍ମୀ ପୁଣି ଏବେ ଦଳକୁ ଫେରିବା ସହିତ ତାଙ୍କ ସହ ପାଖାପାଖି 80 ପରିବାର କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଦଳରେ ସାମିଲ ହୋଇଥିବା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ତେବେ ଏହି ମିଶ୍ରଣ ପର୍ବରେ କଂଗ୍ରେସ ନେତା ଦିଗମ୍ବର ଦାସ, ଅମିୟ ମହାପାତ୍ର, ସତ୍ୟାନନ୍ଦ ରାଉତ, କିଣୁରାମ ଜେନା ଓ ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜି ଚର୍ଦିଆ ଗ୍ରାମ ପଞ୍ଚାୟତରେ ଚର୍ଦିଆ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ନେତୃତ୍ୱରେ ବା ଚର୍ଦିଆ ଗ୍ରାମ ପଞ୍ଚାୟତର ଛାମୁଆ କର୍ମୀଙ୍କ ନେତୃତ୍ୱରେ ଆଜି 75ରୁ 80 ପରିବାର 350ରୁ 400 ଭୋଟ କଂଗ୍ରେସ ସହ ସାମିଲ ହେଇଛି। କଂଗ୍ରେସ ଦଳକୁ ଭଲ ପାଇ, କଂଗ୍ରେସ ଦଳ ନୀତି ଆଦର୍ଶକୁ ଭରସା କରି ଏବଂ ପୁନଃ କଂଗ୍ରେସ ଦଳର ପୂର୍ବ ନୀତି ଆଦର୍ଶକୁ ପାଥେୟ କରି ଦଳକୁ ଲୋକ ଫେରୁଛନ୍ତି। ଏବଂ ଆଜି ଏଇ ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ମିଶ୍ରଣ ପର୍ବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଦିଗମ୍ବର ବାବୁ ଅଛନ୍ତି, ଉପସ୍ଥିତ ଅଛନ୍ତି ପୂର୍ବତନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା କଂଗ୍ରେସର ବରିଷ୍ଠ ନେତା ଅମିୟ ମହାପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ବ୍ଲକ ସଭାପତି କିଣୁରାମ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟର ଯୁବ ନେତୃତ୍ୱ ସତ୍ୟାନନ୍ଦ ରାଉତ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଆଜି ଯେଉଁ 70ରୁ 80 ପରିବାରର ଲୋକ ଯେଉଁମାନେ ଆଜି କଂଗ୍ରେସରେ ଯୋଗ ଦେଲେ, ମୁଁ ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଚର୍ଦିଆ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିକୁ ଧନ୍ୟବାଦ ଦେଉଛି। ଆଜି କଂଗ୍ରେସରେ କିଛି ନାହିଁ ବୋଲି କହି ବୁଲୁଥିଲା ବେଳେ ଅନ୍ୟ ବିରୋଧୀ ଦଳମାନେ, ଆଜି ଚର୍ଦିଆ ଗ୍ରାମ ପଞ୍ଚାୟତ ତାହା କରି ଦେଖେଇଛି।
18 ବର୍ଷ ବୟସରୁ ମୁଁ 57 ବର୍ଷ ବୟସ ପର୍ଯ୍ୟନ୍ତ କଂଗ୍ରେସର ଥିଲି। କୌଣସି କାରଣରୁ ଗୋଟେ ମନୋମାଳିନ୍ୟ ହୋଇ ମୁଁ ବିଜେଡ଼ି ଦଳକୁ ଯାଇଥିଲି। ବିଜେଡ଼ି ଦଳର ସଭାପତି ମଧ୍ୟ ଥିଲି, କିନ୍ତୁ ସେଠି ସବୁକିଛି ଅଛି, ତାଙ୍କର ନୀତି ଆଦର୍ଶ ବୋଲି ଜିନିଷ ନାହିଁ। ଟଙ୍କାର ଅଭାବ ନାହିଁ, ସେଠି କଳା ଟଙ୍କା ଭର୍ତ୍ତି ହେଇଛି, କିନ୍ତୁ ନୀତି ଆଦର୍ଶ ସେଠି ନାହିଁ। ସେହି ସମ୍ମାନ ଟିକକ ପାଇଁ ମୁଁ ଆଜି ପୁଣି ଯେଉଁମାନଙ୍କ ଆମର ପୂଜ୍ୟ ନେତା କିଣୁବାବୁ, ଆମର ବିଧାୟକ, ଚାନ୍ଦବାଲି ନିର୍ବାଚନର ବିଧାୟକ ହେଇଥିଲେ, ପ୍ରାର୍ଥୀ ହେଇଥିଲେ ଅମିୟ ବାବୁ, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପୁଣି ଦଳକୁ ଫେରିଛି।
ମୁଁ ଖଗେଶ୍ୱର ଦାସ, ମୁଁ କଂଗ୍ରେସ ଦଳରେ ଉପସଭାପତି ଏବଂ ମଧ୍ୟ ଗୋଟେ ସରପଞ୍ଚର ପ୍ରତିନିଧି ଭାବରେ ମୁଁ ହାରିଥିବା ପ୍ରତିନିଧିଙ୍କ କ୍ୟାଣ୍ଡିଡେଟଙ୍କ ପ୍ରତିନିଧି କରୁଅଛି। ଆଜି ମୁଁ 2022ରେ ହାରିଲେ ବି ମଧ୍ୟ ମୁଁ 14 ଗୋଟି ୱାର୍ଡ଼ରେ, ଚର୍ଦିଆ ଗ୍ରାମ ପଞ୍ଚାୟତରେ 14 ଗୋଟି ୱାର୍ଡ଼ରେ ଏବଂ 4 ଗୋଟି ୱାର୍ଡ଼ରେ ୱାର୍ଡ଼ ମେମ୍ବରକୁ ମଧ୍ୟ ମୁଁ ଜିତେଇଥିଲି। ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଦଳର କୁ ଭଲ ପାଉଥିବା କର୍ମୀ ବିଜେଡ଼ି ଏବଂ ବିଜେପି ଛାଡ଼ି ଯାଇଥିବା କଂଗ୍ରେସରେ ଆସି ଯୋଗ ଦେଇଛନ୍ତି। 80ରୁ 90 ପରିବାର କଂଗ୍ରେସ ଦଳକୁ ଭଲ ପାଉଥିଲେ ବୋଲି ସେମାନେ ମୋ ନେତୃତ୍ୱରେ ଏବଂ ଆମର କାର୍ଯ୍ୟକଳାପକୁ ସେମାନେ ଆକୃଷ୍ଟ ହୋଇ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି।
ବୁଥ କମିଟି ମାସେ ପୂର୍ବରୁ
ଲୋକଙ୍କ ଯୋଗଦାନ ଆଗାମୀ ଦିନରେ କେମିତି କଣ ଚର୍ଦିଆର କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବ ବୋଲି
ଆମେ ଆଜ୍ଞା ଏଠି ସ୍ୱତନ୍ତ୍ର ଭାବରେ ମୁଦ୍ଦା ଆମର ଅଛି, ରାସନ ଖାଉଟି ରାସନ କାର୍ଡର ଯେଉଁ ଘୋଟାଲା ଚାଲିଛି ସେ ବାବଦରେ ଆମେ ପ୍ରତିବାଦ କରିବୁ 4 ଗୋଟି ୱାର୍ଡ ମେମ୍ବର ଏବଂ କର୍ମୀମାନଙ୍କୁ ନେଇ। ତା ସଙ୍ଗେ ସଙ୍ଗେ ଯେଉଁ ଇନ୍ଦିରା ଆବାସ ବାବଦରେ ଯେଉଁ ଘୋଟାଲା ଚାଲିଛି, ବାପର ପୁଅର ପ୍ରତ୍ୟେକ ପରିବାର ଯେଉଁ ଇନ୍ଦିରା ଆବାସ ଚାଲିଛି ସେ ବାବଦରେ ଆମେ ମୁଦ୍ଦା ଉଠେଇବୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ମନମୁଖୀ ଶାସନ ଭାବରେ ବିଜେଡି ଦଳ ଚାଲିଛି ଏଠି ଚର୍ଦିଆ ଗ୍ରାମ ପଞ୍ଚାୟତରେ, ଆମେ ଏହାକୁ ମଧ୍ୟ ଘୋର ନିନ୍ଦା କରୁଅଛୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।